ପଲିସିଷ୍ଟିକଓଭାରିଡିଜିଜ୍ ଆଉ କେତେ ଜାଗାରେ ଆମେ ତାକୁ PCOS ମଧ୍ୟ କହୁଛୁ। ତାର ଅର୍ଥ, ତାର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ସେଟା ଖାଲି ଡିଜିଜ୍ ନୁହେଁ, it's a syndrome also. ଏହାର ମାନେ ହେଉଛି ଆପଣଙ୍କ ଏଇ ରୋଗଟା ପର୍ଟିକୁଲାରଲି ବହୁ ଜଣଙ୍କ ପାଖରେ ଅଛି। ମୁଁ ଯଦି ଆପଣଙ୍କୁ କହିବି ତ ପ୍ରତି 5 ଜଣଙ୍କ ମଧ୍ୟରେ ଜଣେ ମହିଳା ଏହି ରୋଗରେ ରୋଗଗ୍ରସ୍ତ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡଲି, 60 ଟୁ 70% ଏଭଳିଆ ମହିଳା ଅଛନ୍ତି କି ଆପଣଙ୍କ ୟଙ୍ଗର ଏଜ୍ ଗ୍ରୁପର ଗାର୍ଲ, ଯେଉଁମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଛୋଟ ଝିଅମାନେ, ସେମାନେ ମଧ୍ୟ ଏଥିରେ ସଫରର, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ମୋ ଦେହରେ ଏଇ ରୋଗଟା ଅଛି। ନର୍ମାଲି ଗୋଟେ ଯେତେବେଳେ ଆପଣଙ୍କର ଡେ ୱାନ୍, ମାନେ ଯେଉଁଦିନ ମାନଙ୍କର ମେନ୍ସରେ ଷ୍ଟାର୍ଟିଂ ଦିନ ହେଲା, ନର୍ମାଲି କାହାର ମାନେ 4-5 ଦିନ ହେଉଛି ନର୍ମାଲ ସାଇକେଲ ଯେମିତି ହୁଏ। ତାପରେ ଆପଣଙ୍କ ସେଇ ଗୋଟିଏ ସାଇକେଲରେ ଆରାଉଣ୍ଡ 2 ଟୁ 10 ଯୋଉଟା ଆମର ଏଗ୍ କହୁ, ସେଟା ରିକ୍ରୁଟମେଣ୍ଟ ହୁଏ, ମାନେ ଗୋଟେ କୋହର୍ଟ ଅଫ୍ ଓଭା ସେଟା ରିକ୍ରୁଟମେଣ୍ଟ ହୁଏ। ସେଥିରୁ ଗୋଟେ ମାତ୍ର ବଢ଼ିକିନା ଗୋଟେ ଏଗ୍ ପର୍ଯ୍ୟନ୍ତ, ତାମାନେ ଗୋଟେ କମ୍ପ୍ଲିଟ୍ ଏଗ୍ that 20 mm ସାଇଜ୍ର ଗୋଟେ ଏଗ୍ ତିଆରି ହୁଏ। ସେଟା ରିଲିଜ୍ ହେଇଯାଏ ଆପଣଙ୍କର ଯୋଉ ଫେଲୋପିଆନ୍ ଟ୍ୟୁବ୍ ଆମେ କହୁ, ଯୋଉଟା ଆମକୁ ନାଡ଼ି ବୋଲି କହୁ, ସେଠି ରିଲିଜ୍ ହେଇଥାଏ। ତ ଯେମିତି ଆପଣ ଫର ଏକ୍ଜାମ୍ପଲ ଆପଣ ସିମ୍ପଲ ଲାଙ୍ଗୁଏଜ କହିବାକୁ ଗଲେ, ଯଦି ସେ ସାଇକେଲରେ ଆପଣଙ୍କର ଯଦି କନସିଭ୍ କରିବା ଅଛି, ସେଠୁ ଏଣ୍ଡୋମେଟ୍ରିଆଲ ଲାଇନିଂକୁ ପୁରା ଠିକ୍, ମାନେ ତାକୁ ଗୋଟେ ଯେମିତି ଆମେ କିଏ ଗୋଟେ ନୂଆ ଲୋକ ଘରକୁ ଆସିଲେ ଆମେ ଘର ଯେମିତି ଭଲ ସଜେଇକି ତିଆରି ରଖୁ, ସେଇ ସମୟରେ ବଡି ମଧ୍ୟ ଆମ ଦେହର କ'ଣ କରେ, ଡିଫରେଣ୍ଟ ହର୍ମୋନାଲ ମେକାନିଜମ କରିକିରି ଗର୍ଭାଶୟକୁ ଭଲକି ତିଆରି କରେ। That means the endometrial lining ଯୋଉଟା ଆମର ଅଛି, ଭଲକି ତିଆରି କରି ରଖେ। ଯେମିତି ଆପଣ ଏଗ୍ଟା ହେଉଛି ଆସିଲା, ତା ସହିତ ସ୍ପର୍ମ ପହଞ୍ଚିଲା, ଯଦି ସେ ଫର୍ଟିଲାଇଜେସନ ହେଉଛି, ଛୁଆଟା ସେଠି ଗ୍ରୋଥ ହେଇକିରି ଭଲସେ ବଡ଼ ହେଇକି ରହିପାରିବ। ଯଦି ମନେକର ସେ ସାଇକେଲରେ ଫର୍ଟିଲାଇଜେସନ ହେଲାନି, ସେ କ'ଣ ହୁଏ, ତାର ପାଖାପାଖି 10 ଦିନ ପରେ ସେଟା ବ୍ଲିଡିଂ ହେଇକି ଯୋଉଟା ଘରଟା ତିଆରି ହେଇଥିଲା ଭାଙ୍ଗିଗଲା ମନେ କରନ୍ତୁ, ସେଇଭଳିଆ ବାହାରିଯାଏ। 4-5 ଦିନ ବ୍ଲିଡିଂ ହେଇକିରି ବାହାରିଯାଏ। ତ ସେଇଟା ହେଉଛି ନର୍ମାଲ ସାଇକେଲ ଯୋଉଟା ହୁଏ। That means ଯୋଉଦିନ ଆପଣଙ୍କ ମାସିକିଆ ହେଲା, ସେଇଦିନ ପାଖାପାଖି 14ରୁ 15 ନମ୍ବର ଦିନରେ ଆପଣଙ୍କର ଏଗ୍ଟା ବାହାରି ଆସିଥାଏ। ସେଇ ସମୟ ଯଦି ଫର୍ଟିଲାଇଜେସନ ହେଇଗଲା ତ ଭଲ କଥା, ଯଦି ନ ହେଲା ତାର ପାଖାପାଖି 10 ଦିନ ପରେ ଆମର ନର୍ମାଲି ଯେମିତି ସାଇକେଲ ହେବା କଥା ହେଇଯାଏ। ତ ଏଇଟା ଆପଣଙ୍କର starting from menarche to menopause, ମାନେ ଯୋଉ ମାନେ ଫାର୍ଷ୍ଟ ସାଇକେଲ ଯୋଉଟା ଆପଣ ଷ୍ଟାର୍ଟ ହେଲା ଗୋଟେ ଝିଅର 12ରୁ 13 ବର୍ଷରୁ, ସେଇଠୁ ଆରମ୍ଭ କରିକି up to menopause last cycle ଆମେ ଏଭାରେଜ ପାଖାପାଖି 52 ଇୟର୍ସ ନେଉ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଥାଏ। ତ ମାସିକିଆ ହିସାବରେ ସେଟା ଚାଲେ। କିନ୍ତୁ ଅସୁବିଧା କ'ଣ ହେଲା ପିସିଓଡିରେ? ପିସିଓଡିରେ କ'ଣ ଅସୁବିଧା ହେଲା, ଯୋଉ ଏଗ୍ଟା ତିଆରି ହେଇକି ଛୋଟରୁ ବଡ଼ ହେଇକି ରିଲିଜ ହେଇକି ଆସିବା କଥା, ଏଥିରେ ଗର୍ଭାଶୟର ଯୋଉଟା ଆମର ଲାଇନିଂଟା ଥାଏ, ବାଉଣ୍ଡ୍ରିଟା, ସେଟା ପୁରା ଥିକନେସ୍ ବଢିଯାଏ, ଯାହାଦ୍ୱାରା ସେ ଏଗ୍ଟା ଆପଣଙ୍କ ଯୋଉ ଓଭାରିରୁ ବାହାରକୁ ଆସିପାରେ ନାହିଁ। ତ ସେଇ ଏଗ୍ଟା ଜମା ହେଇ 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 ଗୋଟେ ବଡ଼, ତାମାନେ ସାଇଜ୍ ଅଫ୍ the ovary ବଡ଼ ହେଇଯାଏ ଆଉ ଫୁଲିକି ରହିଯାଏ। ଆଉ ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ହେଉଛି ସେ କେସ୍ରେ ଆମେ ତାକୁ ପଲିସିଷ୍ଟିକ୍ ଓଭାରି କହୁ। ପର୍ଟିକୁଲାର ଏଗ୍ ଯେତେବେଳେ ଆପଣଙ୍କୁ ଆସିପାରୁନି, that always lead to infertility। କାରଣ ଯଦି ଆପଣଙ୍କର ଏଗ୍ ନାହିଁ, that letter on ତାକୁ ସେଇ ପର୍ଟିକୁଲାର ଝିଅ ଯେତେବେଳେ ମ୍ୟାରେଜ୍ କରୁଛି, ବଟ୍ ସେ ପରେ ତାକୁ ଇନଫର୍ଟିଲିଟି ହେବାର, ମାନେ ବନ୍ଧ୍ୟାଦୋଷ ରୋଗ ହେବାର ସେ ତାର ରିସ୍କଟା ଅଧିକା ବଢ଼ିଯାଉଛି। ଫାର୍ଷ୍ଟ ଜିନିଷ ହେଉଛି ସେ ଦେଖିବ କି ତାର obesity। Obesity the most important cause। ତା ସହିତ ହେଉଛି ତାର ହାଇପର ଏଣ୍ଡ୍ରୋଜେନିକ୍ ଫିଚର, ମାନେ ହିର୍ସୁଟିଜିମ୍ ଆମେ କହୁ ଯୋଉଟା। ହିର୍ସୁଟିଜିମ୍ରେ କ'ଣ ହେବ, ତାର ହେୟାର ଗ୍ରୋଥଟା ଯୋଉଟା ଆମ ପାଖ ନର୍ମାଲି ଅଧିକା ଥାଏ। ଆମେ ତାକୁ ହିର୍ସୁଟିଜିମ୍ ଅଦର ଲାଙ୍ଗୁଏଜ ଆମେ କହିବାକୁ ଗଲେ that is more increase in the sexual hair। Sexual hair ମାନେ ହେଉଛି ଆପଣଙ୍କର ପୁରୁଷ ଲୋକମାନଙ୍କ ଜାଗାରେ ଯୋଉ ଜାଗାରେ ମାନଙ୍କର ଫେସ୍ରେ ହେୟାର ଅଛି, ଛାତିରେ ହେୟାର ଅଛି, ପେଟରେ ହେୟାର ଅଛି, ସେ ଯଦି ହେୟାର ଗ୍ରୋଥଟା ଅଧିକା ସ୍ତ୍ରୀ ଲୋକମାନଙ୍କର ଯଦି ଦେଖାଗଲା, ତାକୁ ଆମେ ହିର୍ସୁଟିଜିମ୍ କହୁ। ସୋ ସେଇ ଜିନିଷ ଯଦି ଫିଚର୍ସ ମାନେ ହେଲା, ତା ଦେହରେ ଯଦି ଏକ୍ନି ବେଶୀ ହେଲା, ମାନେ ବ୍ରଣ ବେଶୀ ହେଲା, ସେଟା ଆମେ ସସ୍ପେକ୍ଟ କରିବା। ଅଏଲ ସିକ୍ରେସନ ବେଶୀ ହେଲା, ସେଟା ଆମେ ଦେଖିବା। ତା ସହିତ ନର୍ମାଲ ହେୟାର ଯୋଉଠି ଅଛି ସେଠି ହେୟାରର ରିଡକ୍ସନ ବେଶୀ, ଏଲୋପେସିଆ ଆମେ ଯୋଉଟା କହୁ, ସେଠୁ ହେୟାର ବେଶୀ ତାର, ସେ କହିବ ଚୁଟି ମୋର ବେଶୀ ଝଡୁଛି, ସେ ଜିନିଷ ସିମ୍ପଟମ୍ ମାନେ ରହିବ। ତା ସାଙ୍ଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି, ମାନେ ପ୍ରତି କହିବ ପ୍ରତି ମାସରେ ଯେମିତି ନ ହେଇକି 2 ମାସ 3 ମାସ ଥରେ ଥରେ ସାଇକେଲ ହେବ। ଯୋଉ ମାସେ ତା ସାଇକେଲ ହେବ, that will be ବହୁତ ଜାଗାରେ କ'ଣ ହୁଏ, ସିଭିୟର ବ୍ଲିଡିଂ ହୁଏ। ଆପଣ ଏମିତି ମ୍ୟାଡ଼ାମ କହିଲେ, ତା ସାଙ୍ଗରେ ସିଭିୟର ପେନ୍ ସିମ୍ପଟମ୍ ମଧ୍ୟ ରହେ। ସୋ ଏଇସବୁ ଲକ୍ଷଣ ମାନେ ଆମେ ଦେଖିଲେ ତାକୁ ଆମେ ପ୍ରଥମେ ଇଭାଲୁଏସନ ପାଇଁ ଡାକୁ। ଇଭାଲୁଏସନ ଆମେ ତାକୁ କ'ଣ କରିବା? ଫାର୍ଷ୍ଟ ଆମେ ତାକୁ ତାର ହର୍ମୋନାଲ ଯୋଉ ଇମ୍ବାଲାନ୍ସ କଥା କହୁଥିଲି, ହର୍ମୋନାଲ ଆମେ ଦେଖୁ ସବୁ ଠିକ୍ ଅଛି କି ନାହିଁ। ଷ୍ଟାର୍ଟିଂ ଫ୍ରମ୍ LH, FSH, ଆମ ଯୋଉ ହର୍ମୋନ ଅଛି, LH ମାନେ ହେଉଛି ଲ୍ୟୁଟିନାଇଜିଂ ହର୍ମୋନ, FSH ହେଉଛି ଫଲିକୁଲ ଷ୍ଟିମୁଲେଟିଂ ହର୍ମୋନ। ତା ସହିତ ଏଣ୍ଡ୍ରୋଜେନ୍ ଲେଭେଲ ଦେଖିବା ପାଇଁ ଆମେ ଟେଷ୍ଟୋଷ୍ଟେରନ୍ ଲେଭେଲ ଦେଖୁ। ଆଉ ଏହା ଗୋଟେ ଅନ୍ୟ ଗୋଟେ ତାକୁ ଆସୋସିଏଟେଡ୍ ହେଉଛି ଇନ୍ସୁଲିନ୍ ଲେଭେଲ। ତ ମୁଁ ଆପଣଙ୍କୁ ଗୋଟେ କହିଥିଲି, later on that may lead to diabetes। Diabetes କେତେବେଳେ ହେବ? ଯଦି ଆମେ ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି ଜିନିଷ, ଯାହାକି ଆପଣଙ୍କର ଏଇ ପର୍ଟିକୁଲାର ଝିଅମାନଙ୍କ ଠାରେ କି ରିପ୍ରଡକ୍ଟିଭ ଏଜ୍କୁ ଯେଉଁମାନେ ରହୁଛନ୍ତି ତାଙ୍କମାନଙ୍କ ଦେଖାଇଥାଏ। ତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେଉଁମାନଙ୍କର ରହିଲା, ଲେଟର ଅନ୍ ସେମାନେ ତାଙ୍କର ଡାଇବେଟିସ୍ ହେବାର ରିସ୍କ ଥାଏ। ତ ଆମେ ଏସବୁ ଲକ୍ଷଣ ଦେଖିଲା ପରେ ଆମେ ତାକୁ ପ୍ରପର ଫାଇନାଲ ଡାଇଗ୍ନୋସିସ୍ ଆମେ କେତେ କେତେ ହର୍ମୋନାଲ ଆନାଲିସିସ୍, ତାପରେ ତାର ଅଲ୍ଟ୍ରାସାଉଣ୍ଡ କରୁ। ଅଲ୍ଟ୍ରାସାଉଣ୍ଡ ତାର ଦୁଇଟା ସାଇଡର ଆମେ ଯେତେବେଳେ ଓଭାରି ଦେଖିବୁ, ଅଲ୍ ପଲିସିଷ୍ଟିକ୍ ଓଭାରିର ଫିଚର୍ସ ଆମେ ତାକୁ ପାଇଥାଉ। ଯେମିତି ନମ୍ବର ଅଫ୍ ଫଲିକିଲ୍ସ ଯେମିତି ରହିବା କଥା, 12ରୁ ଅଧିକା ଫଲିକିଲ୍ସ ତାର ଥିବ। ଛୋଟ ଛୋଟ 2ରୁ 9 ଏମ୍ଏମ୍ର ଛୋଟ ଛୋଟ ଫଲିକିଲ୍ସ ଥିବ, ଯୋଉଟା ଟାର୍ଗେଟ ଆମର ଯୋଉଟା ଅଛି 20 mm ଫଲିକିଲ୍ ପର୍ଯ୍ୟନ୍ତ ଗ୍ରୋଥ କରିପାରିବନି। So this is the typical we can diagnose this case is polycystic ovarian syndrome. କହିଲେ ବହୁତ ଜଣ ନିଜେ ଜାଣିପାରୁନାହାନ୍ତି symptom, they are not aware. ତ ଏୱାରନେସ୍ ପ୍ରଥମେ ଜାଣିବାର ଅଛି ମୋର ଏଇ ସିମ୍ପଟମ୍ ମାନେ ମୋର ଅଛି କି, ତାକୁ ମୁଁ ଫର୍ଦର ଯେମିତି ଆପଣ ଟ୍ରିଟମେଣ୍ଟ ଇଭାଲୁଏସନ୍ କରିପାରିଲେ ପରେ ତାର ଯେଉଁ ଇନଫର୍ଟିଲିଟିର ସମସ୍ୟା ହେବ ନାହିଁ, କାହିଁକିନା ତାର ଆମେ ପ୍ରପର ଟ୍ରିଟମେଣ୍ଟ ଆମେ କ'ଣ କରିପାରିବା। ଟ୍ରିଟମେଣ୍ଟ ଅପସନ୍ ମ୍ୟାଡ଼ାମ୍ ତାର କ'ଣ ଅଛି? ଇନଫର୍ଟିଲିଟି ମନେକର ଆପଣ କହିଲେ ତାର ଗୋଟେ ଭଲ ଏଗ୍ଟା ତିଆରି ହେଇପାରୁନି। ତ ଏଗ୍ ତିଆରି କରିବା ପାଇଁ ଯେଉଁ ହରମୋନ୍ ଆପଣ ଦରକାର, ସେ ଜିନିଷ ଆମର ଫଲିକୁଲାର ଷ୍ଟିମୁଲେଟିଂ ହରମୋନ୍ ଯେଉଁଟା ଆମେ କହୁ, ସେଇଟା କମ୍ ଅଛି। ତ ଯାହାଦ୍ୱାରା କ'ଣ ହେଉଛି, ତାର ଭଲ ଗୋଟେ ଫଲିକିଲ୍ସ ତାର ଗ୍ରୋଥ୍ ହେଇକରି ତିଆରି ହେଇପାରୁନି। ତ ଯଦି ତିଆରି ନ ହେଇପାରୁଛି, ଆମେ ତିଆରି କରିବା ପାଇଁ ଆମେ ତାର ଉପାୟ ଅଛି। ତାକୁ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ କହୁ। ଓଭୁଲେସନ୍ ଇଣ୍ଡକ୍ସନର ମିନିଂ କ'ଣ ହେଉଛି ମ୍ୟାଡ଼ାମ୍ କହିଲେ, ସେଇ ଏଗ୍କୁ ତିଆରି କରିବା ପାଇଁ ଆମେ ଔଷଧ ମାନେ ଦେଉ ଇଣ୍ଡ୍ୟୁସ୍ କରିବା ପାଇଁ। ସେ ତା ଦ୍ୱାରା କି ଯେଉଁ ସାଇଜ୍ର ଏଗ୍ଟା ବଢ଼ି ପାରୁନି, ତାକୁ ବଢ଼ିବା ପାଇଁ ଆମେ ଔଷଧ ଦେଉ, ଯାହାଦ୍ୱାରା ସେ ସାଇଜ୍ଟା ସେ ଆଚିଭ୍ କରିବ। ମନେକର ଆମ ଟାର୍ଗେଟ୍ ଯେମିତି 18 ଟୁ 20 ଏମ୍ଏମ୍ର ଗୋଟେ ଏଗ୍ ସାଇଜ୍ ତିଆରି କରିବ, ତାକୁ ରପ୍ଚର କରିବା ପାଇଁ ଆମ ପାଖରେ ଇଞ୍ଜେକ୍ସନ୍ ଅଛି, ତାକୁ ଦେଇକି ଆମେ କରିପାରିବା। ଯେ ଆମେ କ'ଣ ଖାଇବୁ, କ'ଣ ଖାଇବୁନି, ତ ଆମେ ପ୍ରିଭେନ୍ସନ୍ କରିବାର ଅଛି। ତ prevention is always better than cure. ତ କେତେବେଳେ ଆମେ ଏ ରୋଗକୁ, କାହିଁକିନା ମୁଁ ଏତେ ଆପଣଙ୍କୁ କହିପାରିବି, ଏ ରୋଗକୁ ଆମେ ଚାହିଁଲେ ଲେଟର ଅନ୍ ପ୍ରିଭେଣ୍ଟ କରିପାରିବା। ତାର ମର୍ବିଡିଟି ଯେତେ ହେଉଛି ତାକୁ ଆମେ କମେଇ ଦେଇପାରିବା। କେମିତି ପ୍ରିଭେଣ୍ଟ କରିବା? ତ ଆମକୁ ଜଙ୍କ ଫୁଡ୍ ସବୁ ଆଭଏଡ୍ କରିବାକୁ ଅଛି। ଜଙ୍କ ଫୁଡ୍ କୋଉଠି ଅଛି? କମନ୍ କୋଶ୍ଚିନ୍, ଡାଏଟରୀ ପ୍ଲାନ୍ ଆମେ ସବୁବେଳେ ଆଡଭାଇସ୍ ଦେଇଦେଉ ଯେ ଲାଇଫଷ୍ଟାଇଲ୍ ମଡିଫିକେସନ୍ କର, ସନ୍ତୁଳିତ ଆହାର କର।